କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ଯେଉଁ ନବନବୋନ୍ମେଷଶାଳିନୀ ପ୍ରତିଭାମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଉତ୍କର୍ଷ 2023, ଉତ୍କର୍ଷ 2022 ପରେ ଉତ୍କର୍ଷ 2023, ଯେଉଁ ମେଟ୍ରିକୁଲେସନ୍ ଜୀବନର ଗୋଟେ ବଡ଼ ମୋଡ଼ ଥାଏ, ସେ ମୋଡ଼ରେ ଯେଉଁମାନେ, ଯେମିତି ମୋର ସହଯୋଗୀ କହୁଥିଲେ ଯେ ଯେଉଁମାନେ ସଫଳତା ହାସଲ କରିଛନ୍ତି, ଯେଉଁମାନେ ସାଧନା କରିଛନ୍ତି, ସିଦ୍ଧି ପ୍ରାପ୍ତ ହେଇଛନ୍ତି, ଏଇ ଯେଉଁ ସିଦ୍ଧି ପ୍ରଥମ ପାହାଚର ସିଦ୍ଧି, ଏଇଠି ଯେଉଁମାନେ ସଫଳତା ହାସଲ କରିଛନ୍ତି, କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରିବା ଏବଂ ସେମାନଙ୍କୁ ଯେଉଁମାନେ ଗଢ଼ିଛନ୍ତି, ଯେଉଁ ଶିକ୍ଷକମାନେ, ଯେଉଁ ଅନୁଷ୍ଠାନ ଗଢ଼ିଛନ୍ତି, ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିବା ପାଇଁ ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ହେଉଛନ୍ତି ଏବେ ଏବେ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଦାୟିତ୍ୱ, ଶ୍ରୀଯୁକ୍ତ ସୁଦାମ ମରାଣ୍ଡି। ତାଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆଶା କରୁଛି ସିଏ ଯେତେବେଳେ, ମୁଁ ଭାବୁଛି ତ ଜାଣିନି ୟା ପୂର୍ବରୁ ସେ କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ବା କୌଣସି ଉତ୍ସବରେ ଯୋଗ ଦେଇଛନ୍ତି କି ନାହିଁ, କିନ୍ତୁ ମୁଁ ଭାବୁଛି ଇଏ ବୋଧେ ପ୍ରଥମ କାର୍ଯ୍ୟକ୍ରମ ହେବ ମନ୍ତ୍ରୀ ଦାୟିତ୍ୱ ନେଲା ପରେ। ଏବଂ ତାଙ୍କଠୁ ଆମେ ନିଶ୍ଚୟ ଶୁଣିବା ତାଙ୍କ ମନ୍ତ୍ରିତ୍ୱ ସମୟରେ ଆଉ ଯେତିକି ସମୟ ଅଛି ସେତିକି ଭିତରେ ତାଙ୍କର କ'ଣ ରୋଡ଼ ମ୍ୟାପ୍ ଅଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ବିଦ୍ୟାଳୟ ପାଇଁ କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଛି, ତାଙ୍କଠୁ ତ ନିଶ୍ଚୟ ଶୁଣିବା। ଆମ ସହିତ ଅଛନ୍ତି ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ଅଛନ୍ତି। ଆପଣ ସମସ୍ତେ ଜାଣନ୍ତି, ସେ ଜଣେ ସୁଲେଖକ, କବି, ବହୁତ ବହୁତ କଥା ଲେଖନ୍ତି, ଜଣେ ବିଚାରଶୀଳ, ଜଣେ ସୃଜନଶୀଳ ବ୍ୟକ୍ତିତ୍ୱ। ତାଙ୍କଠୁ ମଧ୍ୟ ଶୁଣିବା ତାଙ୍କ, ଯେହେତୁ ଆପଣମାନେ ବର୍ତ୍ତମାନ ଉଚ୍ଚ ଶ୍ରେଣୀକି ଯିବେ, ଉଚ୍ଚଶିକ୍ଷା ବିଭାଗର ଅଧୀନକୁ ଆସିବେ, ତାଙ୍କର ମଧ୍ୟ ଆପଣଙ୍କ ମାନଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ସେ ସୂଚନା ଦେବେ। ମୋ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଅଛନ୍ତି ଆମ ସହିତ। ଆପଣମାନେ ଜାଣିଛନ୍ତି ରାଜ୍ୟ ସରକାରଙ୍କର ଗୋଟେ ସୁନ୍ଦର ଯୋଜନା ରହିଛି ମୋ କଲେଜ, ଯେଉଁଥିର ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ଆକାଶ ଦାସ ନାୟକ। ସେ ଜଣେ ଉଚ୍ଚ ଶ୍ରେଣୀର ଅଭିନେତା ମଧ୍ୟ, ଜଣେ ଭଲ ମଣିଷ ମଧ୍ୟ, ଅତ୍ୟନ୍ତ ମିଷ୍ଟଭାଷୀ, ସେଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏ ତାଙ୍କ ପ୍ରତ୍ୟେକ ଦିନ ସେ ଗୋଟେ ମୋଟିଭେସନାଲ, ୟୁଟ୍ୟୁବରେ ବି ଆପଣ ଦେଖୁଥିବେ, ତାଙ୍କର ମୋଟିଭେସନାଲ ସ୍ପିଚ୍ ସବୁ ଦେଖିଥିବେ ଆପଣ, ପ୍ରେରଣାଦାୟୀ କଥାବାର୍ତ୍ତା କରନ୍ତି। ସିଏ ଅଛନ୍ତି, ସିଏ ମଧ୍ୟ ଆପଣଙ୍କ ସହିତ କଥା ହେବେ। ଆମ ସହିତ ଅଛନ୍ତି ଆଉ ଜଣେ ବଡ଼ ବ୍ୟକ୍ତିତ୍ୱ, ସିଏ ହେଉଛନ୍ତି ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ। ଆପଣମାନେ ସମସ୍ତେ ଜାଣନ୍ତି, ସିଏ ମଧ୍ୟ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଦିଲୀପ ତିର୍କୀ। ତାଙ୍କର ଉଦ୍ୟମ ବଳରେ ହକିର ଯେଉଁ ନାଁ ଆମେ ଦେଶ ବିଦେଶରେ ଅଲମ୍ପିକ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ସିଏ ତାଙ୍କର ପ୍ରଚେଷ୍ଟାରେ ହେଇଛି। ବର୍ତ୍ତମାନ ସେ ହକି ଇଣ୍ଡିଆର ସଭାପତି ଅଛନ୍ତି। ଏବେ ଏବେ ଆମେ ବିଶ୍ୱକପ୍ ହକି ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଆୟୋଜନ କରିସାରିଛୁ। ସିଏ ମଧ୍ୟ କହିବେ ପିଲାମାନଙ୍କୁ ଖେଳ ସହିତ, ପଢ଼ା ସହିତ ଖେଳ କସରତର କେମିତି ଆବଶ୍ୟକତା ଅଛି, ସେ ସମ୍ପର୍କରେ ସେ ଆପଣମାନଙ୍କୁ ସୂଚନା ଦେବେ। ଆମ ସହିତ ଅଛନ୍ତି ରୁଚି ଗ୍ରୁପ୍, ଆମର ଯିଏ ମୁଖ୍ୟ ପୃଷ୍ଠପୋଷକ ଏ କାର୍ଯ୍ୟକ୍ରମ, ଯେଉଁମାନଙ୍କର ଯାହାର ସାହାଯ୍ୟରେ ଅନୁଷ୍ଠିତ ହେଉଛି। ରୁଚି ଗ୍ରୁପ୍ର ସେ ହେଉଛନ୍ତି ନିର୍ଦ୍ଦେଶିକା ରଶ୍ମି ସାହୁ ଆମ ସହିତ ଅଛନ୍ତି। ସେ ଜଣେ ଉଦ୍ୟୋଗୀ, ବହୁତ କମ୍ ବୟସରେ ସିଏ ଏଣ୍ଟରପ୍ରିନିୟରସିପ୍ କରୁଛନ୍ତି। କେମିତି ନିଜକୁ ନିଜେ ଗଢ଼ିବାର କଳା ତାଙ୍କଠୁ ଶିଖିବାର ଆବଶ୍ୟକତା ରହିଛି। ତାଙ୍କୁ ମୁଁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ ଏବଂ ଆଶା କରୁଛି ତାଙ୍କଠୁ ମଧ୍ୟ ପ୍ରେରଣାଦାୟୀ କଥା ଶୁଣି ଆପଣମାନେ ଜୀବନକୁ ଆଗକୁ ନେବାରେ ସହାୟକ ହେବ। ମୁଁ କାର୍ଯ୍ୟକ୍ରମକୁ ଆଉ ମୁଁ ଅଧିକ କହିକିରି ଲମ୍ବା କରିବାକୁ ଚାହିଁବିନି, କାରଣ ଆଜି ଏଇଠି ପାଖାପାଖି 10ଟି ଜିଲ୍ଲାର ବିଭିନ୍ନ ବ୍ଲକରେ ଯେଉଁମାନେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି ସେଇମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ବିଭିନ୍ନ ସ୍କୁଲ ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି ମାଟ୍ରିକ ପରୀକ୍ଷାରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେଥିପାଇଁ ଗୋଟେ ଲମ୍ବା କାର୍ଯ୍ୟକ୍ରମ, ସେଥିପାଇଁ ଭାଷଣ ଦେଇକରି ତାକୁ ଅଧିକ ଲମ୍ବା କରିବାକୁ ମୁଁ ଚାହୁଁନି। ମୋର ବକ୍ତବ୍ୟ ସାଙ୍ଗ କରୁଛି। ପୁଣି ଥରେ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ଯେଉଁମାନେ କୃତି ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଆଜି ଏଠି ସମ୍ବର୍ଦ୍ଧିତ ହେବେ, ସମସ୍ତଙ୍କୁ ଅନ୍ତରରୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଯେଉଁ ସ୍କୁଲ ବା ଯେଉଁ ଶିକ୍ଷକମାନେ ମଧ୍ୟ ଏଠି ସମ୍ବର୍ଦ୍ଧିତ ହେବେ ସେମାନଙ୍କୁ ମଧ୍ୟ ଆଗୁଆ ଅଭିନନ୍ଦନ ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।